ଥରେ ଜଙ୍ଗଲରେ ଚଢ଼େଇମାନେ ନିଜ ନିଜ ଘରେ ଶୋଇଥିଲେ। ସେମାନେ ଜାଣିନଥିଲେ ଆଜି ସେମାନଙ୍କ ସହ କଣ ହେବାକୁ ଯାଉଛି। କିଛି ସମୟ ପରେ ଆକାଶରେ ଅନ୍ଧାର ହୋଇଗଲା ଆଉ ପ୍ରବଳ ବର୍ଷା, ଘଡ଼ଘଡ଼ି, ବିଜୁଳି ଆରମ୍ଭ ହୋଇଗଲା। ବର୍ଷା ଯୋଗୁଁ ଗୋଟେ ମା ଚଢ଼େଇର ନିଦ ଭାଙ୍ଗିଗଲା। ଆରେ ଧନ, ଶୀଘ୍ର ଉଠୁ, ବହୁତ ଜୋରରେ ବର୍ଷା ହେଉଛି, ଲାଗୁଛି କିଛି ବିପଦ ଆସିପାରେ। ହେଲେ ମା, ଆମ ଘର ତ ବହୁତ ମଜବୁତ ଅଛି, ବର୍ଷାରେ ଭାଙ୍ଗିବନି। ନା ରେ ଧନ, ମୁଁ ଏମିତି ବର୍ଷା କେବେ ଦେଖିନଥିଲି। କେଜାଣି କାହିଁକି ମତେ ବହୁତ ଡର ଲାଗୁଛି। ସେମାନେ ଏମିତି କଥା ହେବା ସମୟରେ ସେମାନଙ୍କର ଘର ଜୋର ଜୋର ହଲିବାକୁ ଲାଗିଲା ଆଉ ଦେଖୁ ଦେଖୁ ତାଙ୍କ ଘର ଭାଙ୍ଗି ତଳେ ପଡ଼ିଗଲା। ଜଙ୍ଗଲରେ ଚାରିଆଡ଼େ ପାଣି ଭର୍ତ୍ତି ଥିଲା। ମୋ ଧନ, ତୁ ଠିକ ଅଛୁ ତ? ହଁ ମା, ମୁଁ ଠିକ ଅଛି, ହେଲେ ମତେ ଭାରି ଡର ଲାଗୁଛି। ତୁ ଜମାରୁ ଡରନା ଧନ, ମୁଁ ତ ପାଖାପାଖି ଅଛି। ବର୍ଷା ଛାଡ଼ିଗଲେ ସବୁ ଠିକ ହୋଇଯିବ। ଠିକ ସେହି ସମୟରେ ତା ସାଙ୍ଗ ତା ପାଖକୁ ଆସିଲା। ଆରେ ଟୁନି ଚଢ଼େଇ, ତୋର ବି ଘର ଭାଙ୍ଗିଗଲା ନା କଣ ମ? ମୋର ଘର ତ ଆଗରୁ ଭାଙ୍ଗିଥିଲା, କଣ ତୁମ ଘର ବି ଭାଙ୍ଗିଗଲା? ଏ ଜଙ୍ଗଲରେ ସବୁ ଚଢ଼େଇ ଘର ଭାଙ୍ଗି ଯାଇଛି ଆଉ ସମସ୍ତେ ଗୋଟିଏ ଜାଗାରେ ବସିଛନ୍ତି। ଚାଲ ଆମେ ଯିବା। ତାପରେ ସେମାନେ ଅନ୍ୟ ଚଢ଼େଇମାନଙ୍କ ପାଖକୁ ଗଲେ। ସେ ଜଙ୍ଗଲରେ ସବୁ ଚଢ଼େଇ ମନ ଦୁଃଖ କରି ଗୋଟିଏ ଜାଗାରେ ବସିଥିଲେ। କିଛି ସମୟ ପରେ ସକାଳ ହେଲା। ଏବେ ତ ବର୍ଷା ଛାଡ଼ିଗଲାଣି, ଏବେ ଆମ ଘରକୁ ଆମକୁ ମଜବୁତ କରିବାକୁ ପଡ଼ିବ। ହଁ ହଁ, ତୁମେ ଠିକ କହୁଛ, ଚାଲ ସମସ୍ତେ ଘର କରିବା ପାଇଁ କାଠ ଖୋଜିବା। ତାପରେ ସବୁ ଚଢ଼େଇ ମିଶି କାଠ ଖୋଜିବାକୁ ଜଙ୍ଗଲ ଭିତରକୁ ଚାଲିଗଲେ। ଆଉ କିଛି ଦୂର ଗଲା ପରେ ମିନୁ ଚଢ଼େଇ କିଛି କାଠ ପାଇଲା। ସେ ସେହି କାଠ ପାଖକୁ ଆସିଲା ଆଉ କହିଲା, ଆରେ ଏଠି ତ କାଠ ପଡ଼ିଛି, ମୋତେ ଆଉ ଯିବାକୁ ପଡ଼ିଲାନି। ଏଇ କାଠରେ ମୁଁ ମୋର ଘର ତିଆରି କରିବି। ତାପରେ ମିନୁ ଚଢ଼େଇ ସେ କାଠ ନେଇ ସେଠାରୁ ଚାଲିଗଲା। ଏପଟେ ସେ ମା ଚଢ଼େଇ ଆଉ ସେ ଦୁଷ୍ଟ କାଉ ଏକା ସାଙ୍ଗରେ କାଠ ଖୋଜୁଥିଲେ। ମା ଚଢ଼େଇଟି କିଛି ସମୟ ପରେ ଗୋଟିଏ ଜାଗାରେ କାଠ ପାଇଲା। ଏଇ ତ ଏଠାରେ କିଛି କାଠ ପଡ଼ିଛି, ଏହାକୁ ନେଇ ଏକ ମଜବୁତ ଘର କରିବି। ମା ଚଢ଼େଇ ଏମିତି ଚିନ୍ତା କରିବା ସମୟରେ ଦୁଷ୍ଟ କାଉ ସେଠାକୁ ଆସିଲା। ଆରେ ଚଢ଼େଇ, ଏ କାଠ କଣ ତୋର? ହଁ କାଉ, ଏଠି କାଠ ପଡ଼ିଥିବାର ମୁଁ ଦେଖିଲି। ଏବେ ଏଇ କାଠକୁ ନେଇ ମୁଁ ମଜବୁତ ଘର କରିବି। ତୁ ଏଇ କାଠ ନେଇପାରିବୁନି, ତୋଠୁ ଆଗ ମୁଁ ଏଇ କାଠ ଦେଖିଲି, ସେଥିପାଇଁ ଏଇ କାଠ ହେଉଛି ମୋର। ଆରେ କାଉ, ତୁ ମିଛ କହୁଛୁ, ଏ କାଠକୁ ମୁଁ ପାଇଛି, ଏ କାଠ ମୋର। ଚୁପ୍ କର ଚଢ଼େଇ, ଏ କାଠକୁ ମୁଁ ନେବି। ଭଲରେ ଭଲ ଏ କାଠକୁ ମତେ ଦେଇଦେ, ନହେଲେ ମୁଁ କଣ କରିପାରେ ତୁ ଜାଣିଥିବୁ। ଦୁଷ୍ଟ କାଉର ଏକଥା ଶୁଣି ମା ଚଢ଼େଇ ଡରିଗଲା। ତାପରେ ସେ ଦୁଷ୍ଟ କାଉ ସେ କାଠ ବିଡ଼ାକୁ ନେଇ ସେ ତା ଘରକୁ ଗଲା। ତାପରେ ବିଚରା ମା ଚଢ଼େଇ ଘରକୁ ଫେରି ଆସିଲା।
ଆରେ ମା, ତୁମେ କଣ ଖାଲି ହାତରେ ଆସିଛ? କାଠ ପାଇଲନି କି? ଆମେ ଘର କିପରି ତିଆରି କରିବା? ଆରେ ସୁନା, ମୁଁ କେତେ କଷ୍ଟରେ କାଠ ପାଇଥିଲି, ସେ ଦୁଷ୍ଟ କାଉ ମୋଠୁ ସବୁ କାଠ ଛଡେଇ ନେଲା। ଏଠି ବେଶୀ ସମୟ ରହିବା ଠିକ ନୁହେଁ, ବର୍ଷା କେତେବେଳେ ବି ଆସିପାରେ। ମୋ ସାଙ୍ଗ ଏହି ପାଖ ଜଙ୍ଗଲରେ ରହୁଛି, ଚାଲ ତା ପାଖକୁ ଯିବା, ସେ କିଛି ସାହାଯ୍ୟ କରିବ। ଏମିତି କହି ମା ଚଢ଼େଇ ଓ ତା ଛୁଆ ପାଖ ଜଙ୍ଗଲରେ ରହୁଥିବା ତା ସାଙ୍ଗ ପାଖକୁ ଗଲେ। କିଛି ସମୟ ଗଲା ପରେ ସେମାନେ ତା ସାଙ୍ଗ ଘରେ ପହଞ୍ଚିଲେ। ଏ ମା, ଏ ଫଳ ଘର ତ ବହୁତ ସୁନ୍ଦର ଆଉ ମଜବୁତ ହେଇଛି। ସେମାନେ ଏମିତି ଚିନ୍ତା କରି ସେ ସାଙ୍ଗ ଘର ଭିତରକୁ ଗଲେ। ସାଙ୍ଗ ଚଢ଼େଇ ଏମାନଙ୍କୁ ଦେଖି ବହୁତ ଖୁସି ହୋଇଗଲା ଆଉ କହିଲା, ତୁମେ ମାନେ ଏତେ ଦିନ ପରେ ଆସିଛ, ହଉ ଆଉ ସବୁ ଭଲ ତ? ଏହା ଶୁଣି ମା ଚଢ଼େଇ ତା ସାଙ୍ଗକୁ ସବୁ କହିଲା, ସାଙ୍ଗ, ତୁମେ ମାନେ କିଛି ଚିନ୍ତା କରନା, ମୋ ପାଖରେ ଗୋଟେ ଉପାୟ ଅଛି। ଏ ଯାଦୁର ପାଣିକୁ ନେ, ଏ ପାଣିକୁ ତୁ ଗୋଟେ ଗଛ ମୂଳେ ଢାଳିବୁ, ସେ ଗଛରେ ଗୋଟିଏ ବଡ ଫଳ ହେବ ଆଉ ତା ଭିତରେ ଗୋଟିଏ ଘର ତିଆରି ହେବ। ସେ ଘରେ ତୁମେ ମାନେ ଆରାମରେ ରହିପାରିବ। ଯେତେ ବର୍ଷା ପବନ ହେଲେ ବି ସେ ଘର ଭାଙ୍ଗିବନି। ମୁଁ ଆଗରୁ ଏକ ସାଧୁ ବାବା ଘରେ କାମ କରୁଥିଲି, ସେ ମତେ ଏହି ପାଣି ଦେଇଥିଲେ। ମା ଚଢ଼େଇ ତା ସାଙ୍ଗ ଘରୁ ସେହି ଯାଦୁର ପାଣି ଆଣି ଗୋଟେ ଗଛ ମୂଳରେ ଦେଲା ଆଉ ଗୋଟେ ବଡ ଆମ୍ବ ହୋଇ ସେଥିରେ ଗୋଟେ ଘର ତିଆରି ହେଲା। ଏହାପରେ ସେମାନେ ଖୁସିରେ ରହିଲେ। ଏମିତି କିଛି ଦିନ ଗଲା ପରେ ପୁଣି ଥରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା ଆଉ ସେ ବର୍ଷାରେ ସବୁ ଚଢ଼େଇ ମାନଙ୍କର ବସା ଭାଙ୍ଗିଗଲା। ହେଲେ ମା ଚଢ଼େଇ ଆଉ ତା ଛୁଆ ବେଶ ଆରାମରେ ରହୁଥିଲେ। ପ୍ରବଳ ବର୍ଷାରେ ସେ ଆମ୍ବ ଘରର କିଛି କ୍ଷତି ହୋଇପାରିଲାନି। ତାପରେ ସବୁ ଚଢ଼େଇ ମା ଚଢ଼େଇ ପାଖକୁ ଆସି ତାକୁ ତା ଘର ବିଷୟରେ ପଚାରିଲେ। ମା ଚଢ଼େଇ ସମସ୍ତଙ୍କୁ ତା ସାଙ୍ଗ ବିଷୟରେ କହିଦେଲା। ତାପରେ ଜଙ୍ଗଲର ସବୁ ଚଢ଼େଇ ଯାଇ ତାର ସାଙ୍ଗକୁ ସାହାଯ୍ୟ ମାଗିଲେ। ସେ ସବୁ ଚଢ଼େଇଙ୍କୁ ସେ ଯାଦୁର ପାଣି ଦେଲା, ହେଲେ କାଉକୁ ଦେଲାନି। କାଉ ଯେମିତି କହିଲା, ମତେ କଣ ପାଇଁ ଦଉନ? ତା ସାଙ୍ଗ କହିଲା, ମୁଁ ଜାଣିଛି ତୁ ମୋ ସାଙ୍ଗକୁ କେତେ ହଇରାଣ କରିଛୁ। ଯିଏ ଅନ୍ୟର କ୍ଷତି କରେ ମୁଁ ତାକୁ ସାହାଯ୍ୟ କରେ ନାହିଁ। ଏହି ଗପରୁ ଆମେ ଶିଖିଲୁ ଯେ ଅନ୍ୟକୁ ହଇରାଣ କଲେ କାଉ ଭଳି ନିଜେ ହଇରାଣରେ ପଡ଼ିବ।